ଆନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପରମାର୍ଯ୍ୟ ଅସର ଶରଣ ତାରଣ କାରଣ ରସମୟ ରସିକରାସ ବିହାରୀ ଶ୍ରୀମନ କୃଷ୍ଣ ଠାକୁରଙ୍କ ସହିତ ସେ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛ ଏବଂ ତତ୍ପରିସରେ ଅସଂଖ୍ୟ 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 ଭକ୍ତ ଭକ୍ତମାନେ ଏକତ୍ରିତ ହେଇଛ। ତାର କାରଣ କାଣା? ଆଜି ଏଇ ରଥପୁର ପୁଣ୍ୟ ମାଟିରେ, ପବିତ୍ର ମାଟିରେ ସାର୍ବଜନୀନ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଉପଲକ୍ଷେ ଭଗବାନଙ୍କର ହରିନାମ କୀର୍ତ୍ତନ ଚାଲିছে। ଭକ୍ତ ଛୁଟି ଆସିছে, ସେ ମାଙ୍କର ଟିକେ କରୁଣା ପାଇବାର ଆଶା ବାବୁ। ଯାହା ବି ହେଉ, ଆମେ ହେଲା କଳିଯୁଗର ମଣିଷ, ବୁଝିଲୁ? ମନୁଷ୍ୟ ଜନ୍ମ ହେଉଛେ, ଯେନ୍ ଦିନୁ ତାର ମାତୃଗର୍ଭରେ ହଉଛେ, ଭଗବାନ ତାର ଦାୟିତ୍ୱ ନଉଛନ୍। କେତେ ଦିନ ତ ତାର ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ସେ ମଣିଷ ଯେତେବେଳେ ମାତୃଗର୍ଭରୁ ଦୁନିଆକେ ଆସୁଛେ, ଜୁଆନ ହେଇଯାଉଛେ, ସେ ନିଜେ ସେ ଭଗବାନକେ ଭୁଲି ଯାଉଛେ। କବି କିଏ? ରବୀନ୍ଦ୍ରନାଥ ଠାକୁର ସୁନ୍ଦର ଭାଷାରେ ଲେଖିଲେ, ଭଗବାନ କହୁଛନ୍, ରେ କଳିଯୁଗର ମଣିଷ, ଆରେ ଯେଖନେ তোমার କହିଥିଲେ ଦାସ, ଯେଖନେ তোমার କହିଥିଲେ ଦାସ, ରେ ମଣିଷ, ଯେତେବେଳେ ତୋର କେହି ନାଇଁ ଥାଇ, ଆରେ ତେଖନେ ଥିଲ আমি ହୋ, ଯେତେବେଳେ ତୋର କେହି ନାଇଁ ଥାଇ, ସେତେବେଳେ ମୁଇଁ ତୋର ଦେଖଭାଲ କରିଛେ। କିନ୍ତୁ ଏଛେନ୍ ତୁଇ ଜନ୍ମ ହେଇକିରି ଜୁଆନ ହେଇଗଲୁ, ଆରେ ଏখানে তোমার ସବୁ হয়েছে, ଏখানে তোমার ସବୁ হয়েছে, ଏଛେନ୍ ତୋର ସବୁ ସୁବିଧା ହେଇଗଲା, ଆରେ ମତେ କାହିଁ ଚିହ୍ନିବୁ? ଭଗବାନ କାଁ ବୋଲେ? ଆରେ ପରେ ହଇଲ আমি ହୋ। ବାବୁରେ, ଏକା ହଁ ବହୁଶ୍ୟାମୀ ନୀତିରେ ଭଗବାନ 56 କୋଟି ଜୀବ ଜାତ କଲେ, କିନ୍ତୁ ମଣିଷକେ ଭଗବାନ 56 କୋଟି ଭିତରେ କେତେ ନମ୍ବର ମଣିଷକେ ବନେଇଛ? 55 କୋଟି 99 ଲକ୍ଷ 99,999 ଜୀବନକୁ ସୃଷ୍ଟି କରି ସାରିଲା ପରେ ପରିଶେଷରେ ଭାଗବତ କହନ୍ତି ସୁନ୍ଦର ଭାଷାରେ, ମନୁଷ୍ୟ ଭଗବାନ କେତେ ନମ୍ବର ବନାଲେ? ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା। ବାବୁରେ, ଏତ୍କି ଜୀବକେ ଜାତ କରିକିରି ବି ଭଗବାନଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ଭଗବାନ ମଣିଷ ବୋଲିକିରି ଫେର ଅଲଗା ଗୋଟେ ଜୀବ ବନେଇଛନ୍, ସେଟା ହେଉଛି ଆମ ମଣିଷ ସମାନ। ଏ ପିଲା ଆଜ୍ଞା, ଜୟୀ ବିଶ୍ରାମ ସର୍ବଲୀଳା। ବାବୁରେ, ଯାହା ବି ହଉ, ଗୋଟେ କାହାବତ ଅଛି ହିନ୍ଦୀ ଥି, अरे जाम पर जाम पीने से क्या फायदा, जाम पर जाम पीने से क्या फायदा, रात बीती उतर जाएगी, हरि नाम का प्याला पी ले बंदा, तेरे जिंदगी सुधर जाएगी। मेरा ହରି ନାମଟା ମହାମୁସ୍କିଲ କଥା। ଏ ପିଲା, ଆଜ ସେ ମାର କୃପା ଟିକେ ପାଇବା ଲାଗି ଆଜ ରସିଆ ପଳେଇ ଆଇଛେ। କେନ୍ତା କି ଶୁଣ, ଏ ରସିଆ ରସି କରି ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ରସି କରି ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ଏ ପିଲା, ଏ ରସିଆ ରସି କରି ବାବୁରେ, ଯଦି ରସିଆ ହେଲା, ରସଟା କେନୁ ଆଉଛେ? ଆରେ ଶୂନ୍ୟ।
ଚାପିଦେଲେ ଦୁଃଖ ରହିବ ନାହିଁ। ଏ ପିଲା, ସେ ରସେ କାଣା କାଣା ମିଶିଛେ? ଆରେ ହରି ରସ ମୋହନି ମିଶା, ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ଏଟା କଲିଯୁଗ, ବିନା ପଇସା କିଛି ନାଇଁ ହୁଏ। ଶାସ୍ତ୍ର କହୁଛେ ଯସ୍ୟ ବିତ୍ତ ସ ନର ଗୁଣୀନ ସ ପଣ୍ଡିତ ସ ଗୁଣବାନ ସ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦାର୍ଶନିକ ସର୍ବେ ଗୁଣା କାଞ୍ଚନମାଶ୍ରୟନ୍ତି। କିନ୍ତୁ ଅର୍ଥବହୁଳ ଦୁନିଆ ଥିବି ଆମକୁ କେଡ଼େ ଜିନିଷ ମାଫି ମିଳୁଛେ। ସେ ହରିଣ ଇତାଙ୍କର ବଡ଼ କଥା କାଣା? ଆରେ ପିଉଥା ରସିଆ ମାଫି ମହନୀୟ। କାହିଁ ଲାଭ ମିଲବା? ଆରେ ଜଞ୍ଜାଳ ବାସନା ଯିବ ବାବୁରେ, ଆଜ ଦୁଇ ପାଟି କୀର୍ତ୍ତନ ଉପସ୍ଥିତ ଅଛୁ, ଜୁଗିପାଲି ଆଉ ବଡ଼କାଟା, ବୁଝିଲୁ କି ନି? ଏଟା ଭାଇ ଭାଇ ଖେଳ। ବିଦ୍ୟାର ମା ପ୍ରମୋଦ।
ପ୍ରମୋଦ।
ମାଙ୍କର କଥା ଥିଲା ଆମେ ସକାଳ ତ ଯିଏ ଯାହା ଜାଣିଛୁ ତ ଆମର ଭାଇକେ ଗୋଟେ ପ୍ରଶ୍ନଟେ ରଖମା।
ରଖମା।
ବୁଝିଲୁ? ଆଜ ପୀଠମାନଙ୍କୁ ଅଷ୍ଟମୀ ପୂଜା ଚାଲିଛେ ମାଙ୍କର।
ଚାଲିଛେ।
ଇ ଅଷ୍ଟମୀ ଦିନ ଗୋଟେ ଭଉଣୀ ତାର ଭାଇ ଲାଗି କିଛି ଦୁବକେ ବାବୁ ପୂଜା କରିକିରି ସକାଳ ବେଲେ ସେ ଦୁବକେ ଉତରଉଛେ। କେନ୍ ଡାଲ ଗୋଟେ ବି ଦିଆ ହେଇପାରିଥିତା, କେନ୍ ଗଛର ପତରକେ ବି ଦିଆ ହେଇପାରିଥିତା, କିନ୍ତୁ ଦୁବ ଯଦି ଦିଆ ହେଲା, ସେ ଦୁବର ପୂର୍ବ ଜନ୍ମଟା କାଣା?
କାଣା?
ସେ ଦୁବଟା କିଏ?
କିଏ?
ଏଇଟା ଆମର ଭାଇକେ ଟିକେ ଅନୁରୋଧ ହେଲା।
ହେଲା।
ଆଜ୍ଞା ମାନଙ୍କୁ ବୁଝେଇଦେବେ।